ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନାବାଳିକ ଛାତ୍ର ବିଦ୍ୟାଳୟରୁ ନିଖୋଜ। ରାୟଗଡ଼ା ବ୍ଲକ ଡାଙ୍ଗଲୁଡ଼ି ଗ୍ରାମ ପଞ୍ଚାୟତର ପେନିକଣା ଗ୍ରାମର ଆବାସିକ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଲିଙ୍ଗରାଜ ନାୟକ 10 ଦିନ ହେଲା ନିଖୋଜ ଅଛନ୍ତି। ସୂଚନା ମୁତାବକ, ଚିତ୍ର ନାୟକ ଗ୍ରାମ ବେନ୍ଦଲପାସ, ଗ୍ରାମ ପଞ୍ଚାୟତ ମୁନିସିଙ୍ଗା, ବ୍ଲକ କାଶୀପୁର ବାସିନ୍ଦାଙ୍କ ପୁଅ ଲିଙ୍ଗରାଜ ନାୟକ ପେନିକଣା ଆବାସିକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପାଠ ପଢ଼ୁଛି। ସେ ଅଗଷ୍ଟ ମାସ 17 ତାରିଖରୁ ପେନିକଣା ବିଦ୍ୟାଳୟରୁ ନିଖୋଜ ଅଛି। ଲିଙ୍ଗରାଜ ନାୟକଙ୍କ ଭଉଣୀ ଧର୍ମେନ୍ଦ୍ରୀ ନାୟକ ମଧ୍ୟ ଉକ୍ତ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରୀ। ଧର୍ମେନ୍ଦ୍ରୀଙ୍କ ଖବର ପାଇ ବାପା ବିଦ୍ୟାଳୟ ଅଧିକାରୀ ନିକଟରେ ପହଞ୍ଚି ତନାଘନା କରିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ଡମରୁଧର କନ୍ଧପାଣି ଓ ଅଭିଭାବକ ମିଶି ଶେଷଖାଲ ପୋଲିସ ଥାନାରେ ଅଗଷ୍ଟ 26 ତାରିଖରେ ଏତଲା ଦେଇଥିଲେ। ଛାତ୍ରର ଅଭିଭାବକ ବିଦ୍ୟାଳୟ ଶିକ୍ଷକଙ୍କୁ ଦାୟୀ ବୋଲି କହିଥିଲେ। ଶେଷଖାଲ ଥାନା ପୋଲିସ ଅଶୋକ କୁମାର ପେନିକଣା ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଆନନ୍ଦ ନାୟକ ସାର୍। ଘଟଣା ସାର୍, ବେନ୍ଦଲା ଫାସ୍ ଆମର ଶଳାଟା ଏଠି ପଢ଼ୁଥିଲା ସାର୍, ପେନିକଣା ହାଇସ୍କୁଲରେ ପଢ଼ୁଥିଲା। ସେଠି ପ୍ରାୟ 17 ତାରିଖରୁ ପିଲା ନାହିଁ ବୋଲି ତାର ଛୋଟ ଭଉଣୀ ଫୋନ୍ କଲା ସାର୍। 3 ଦିନ ପରେ ଫୋନ୍ କଲା। ଫୋନ୍ କଲାରୁ ଆମେ ଆଇଲୁ ସ୍କୁଲ, ଦେଖିଲୁ, ସାର୍ମାନଙ୍କ ସାଙ୍ଗରେ ଯୋଗାଯୋଗ କଲୁ। ତାପରେ ଖୋଜାଖୋଜି କଲୁ ସାର୍, ସେ ପିଲା କେଉଁଠି ଅଛି କେଉଁଠି ନାହିଁ, ସେ ସାର୍ମାନେ ମଧ୍ୟ କିଛି ରିପ୍ଲାଏ ଦେଇନାହାନ୍ତି, ଆମେ ମଧ୍ୟ କିଛି ଜାଣିନୁ। ଆଉ କାଲି ଥାନାରେ ଏଫଆଇଆର୍ ଦିଆହେଇଛି ସାର୍। ସାର୍, 10th ପଢ଼ୁଛି ସାର୍। ନାଁଟା ଲିଙ୍ଗରାଜ ନାୟକ ସାର୍। ଏଟା 17 ତାରିଖରୁ ନାହିଁ ବୋଲୁଛନ୍ତି ସାର୍ ସ୍କୁଲରେ। ଆମେ ତ ଜାଣିନାହିଁ, 17 ତାରିଖରୁ ନାହିଁ ବୋଲି ସାର୍ ଯେଉଁ କହିବାଟା ଆମେ ଜାଣିଛୁ।